ପାର୍ବଣକୁ ଦୃଷ୍ଟିରେ ରଖି କିଛି ଦିନ ଧରି ଅବକାରୀ ବିଭାଗ ପକ୍ଷରୁ ବାଙ୍କିର ଭିନ୍ନ ଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ ଆରମ୍ଭ ହୋଇଛି। ଆଠଗଡ଼, ନରସିଂହପୁର ଓ ବାଙ୍କି ଅବକାରୀ ବିଭାଗ ପକ୍ଷରୁ ବାଙ୍କି ଅଞ୍ଚଳର ବରପୁଟୁ ଶବରସାହିରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ଖବର ପାଇ ମଦ ବେପାରୀ ଫେରାର ରହିଥିବା ବେଳେ ଘଟଣାସ୍ଥଳରୁ ୨୯୫୦ଲିଟର ଦେଶୀ ମଦ ତିଆରି ପୋଚ ନଷ୍ଟ କରାଯାଇଛି। ସେପଟେ ୨୮୦ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ଏସବୁର ଆନୁମାନିକ ମୂଲ୍ୟ ୨ ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଚଢ଼ାଉକୁ ଜୋରଦାର କରି କିଭଳି ବାଙ୍କିକୁ ଚୋରା ମଦ ମୁକ୍ତ କରାଯିବ, ସେ ନେଇ ସମସ୍ତ ଉଦ୍ୟମ ଜାରି ରଖିବ ବୋଲି ବିଭାଗୀୟ ଅଧିକାରୀ କଟକ ଜିଲ୍ଲା ସୁପରିଟେଣ୍ଡେଣ୍ଟ କରୁଣା ଶଙ୍କର ତିଆରି କହିଛନ୍ତି। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।